ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ଡେ ଓଡ଼ିଆ ବ୍ଲଗ୍ ଡେ 3ରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କରୋନା ଯୋଗୁଁ ତ ସମସ୍ତଙ୍କର ମାନେ କିଛି ବି କେଉଁ ଜିନିଷ ଏନ୍ଜୟ କରି ହେଉନି, କିଛି ସେଲିବ୍ରେଟ୍ କରି ହେଉନି। କିନ୍ତୁ ଫାଇନାଲି ସେଲିବ୍ରେଟ୍ କରିବା ପାଇଁ ଆମେ ତ ସମସ୍ତେ ଭାବିଥିଲୁ ଯେ କରୋନା ଯୋଗୁଁ କିଛି ବି ସେଲିବ୍ରେଟ୍ କରି ହେବନି ବା ଆମେ କରିପାରିବୁନି ସେ ମଦର୍ସ ଡେଟା। କିନ୍ତୁ ଯାହା ହଉ, ଫାଇନାଲି ଆମକୁ ମିଳିଗଲା ଯେ ଆମେ କେକ୍ ଅର୍ଡ଼ର କରିବୁ ବୋଲି ଘରେ ବନେଇବାକୁ ପ୍ଲାନିଂ କରିଥିଲୁ। କିନ୍ତୁ ଯାହା ହଉ, କେକ୍ ଅର୍ଡ଼ର ମାନେ ହେଇଗଲା। ଅର୍ଡ଼ର କଲୁ, କେକ୍ ଆଉ ଆସିଗଲା। ଆମେ କେକ୍ ଗୋକୁଲରୁ ଅର୍ଡ଼ର କଲୁ ଆଉ ଗୋକୁଲରୁ ହିଁ କେକ୍ ଆସିଲା ହେରି। ଆମେ କେକ୍ କାଟିଲୁ ଆଉ ସେଲିବ୍ରେଟ୍ ବି କଲୁ। ଆଉ ଯାହା ହଉ, ସବୁ ଜିନିଷ ସବୁ ଭଲରେ ଭଲ ହେଇଗଲା ଆଉ କେକ୍ କାଟିଲୁ, ଏନ୍ଜୟ କଲୁ। ମାମାଙ୍କୁ ଯାହା ଗୋଟେ ଖୁସି ଲାଗିଲା, ଆମେ ସେତିକି ହିଁ ଖୁସି ଦେଇପାରିଲୁ ତାଙ୍କୁ। ଆଉ ଆପଣମାନଙ୍କ ତ ସବୁଆଡ଼େ ତ ସଟ୍ଡାଉନ୍ ଯୋଗୁଁ ସବୁ ଜିନିଷ ପୁରା ରହିଯାଇଛି ଅଧା। ଆପଣମାନେ ବି ବୋଧେ ଚାହିଁକି ବି କେକ୍ କାଟି ପାରୁନଥିବେ। ସବୁ ଜାଗାରେ ତ ହୋମ୍ ଡେଲିଭରି ଆଭେଲେବୁଲ୍ ନାହିଁ। ଆମର ଏଇଠି ହୋମ୍ ଡେଲିଭରି ଆଭେଲେବୁଲ୍ ଥିଲା, ସେଥିପାଇଁ ଆମେ ହୋମ୍ ଡେଲିଭରି କରି ଅର୍ଡ଼ର କରିଥିଲୁ ଆଉ ଅର୍ଡ଼ର ଆସିଗଲା, କେକ୍ ଆସିଗଲା ଫାଇନାଲ୍। କିନ୍ତୁ କେକ୍ଟା ଟିକେ ଥିଲା, ମାନେ ଏପଟ ସେପଟ ହେଇଯାଇଥିଲା, ଠିକ୍ ସେ ନଥିଲା ଯେମିତି ଆମେ ଦେଖିକି ନିଜେ ଆଣୁ। କିନ୍ତୁ ବାସ୍ ଠିକ୍ ତ ଥିଲା, କାଟିବା ପାଇଁ ଠିକ୍ ଥିଲା, ଟେଷ୍ଟ ବି ଠିକ୍ ଥିଲା, କିଛି ବି ପ୍ରୋବ୍ଲେମ୍ ନଥିଲା। ଖାଲି ଟିକେ ମେଲ୍ଟ ହେଇଯାଇଥିଲା, ତାକୁ ଫ୍ରିଜରେ ରଖିଲା ପରେ ସେ ଠିକ୍ ହେଇଗଲା। ଆଉ ସେଲିବ୍ରେଟ୍ ତ ଆମର କରିବୁ, କେକ୍ଟା ଆଣିକି ସେଲିବ୍ରେଟ୍ କରିବୁ। ଚାଲନ୍ତୁ, ଆପଣଙ୍କୁ ସେଲିବ୍ରେଟ୍ କରିବା ଦେଖାଉଛି। ଆଉ ଆଜି ମୁଁ ଲଞ୍ଚରେ କିଛି ତ ଆଉ କ'ଣ, ଏ ସଟ୍ଡାଉନ୍ରେ ତ ସବୁ ଜିନିଷ ବନ୍ଦ, କିଛି ବି ବାହାରୁ ଜିନିଷ ଆଣି ହେବନି କି ହୋଟେଲ ଯାଇକି ସେଲିବ୍ରେଟ୍ କରି ଖାଇ ହେବନି। ସେଥିପାଇଁ ଆଗରୁ ହିଁ ଚିକେନ୍ ମୁଁ ଫ୍ରିଜ୍ରେ ଆଣିକି ରଖିଥିଲି। ଆଉ ଆଜି ଚିକେନ୍ ଦମ୍ ବିରିୟାନୀ ବନଉଛି, ବନେଇବି। ଆଉ କେମିତି ମୁଁ ତ ବିରିୟାନୀ ଏମିତି ବନାଏ, କିନ୍ତୁ କେତେ ଭଲ ଲାଗେ କ'ଣ ମୁଁ ତ ଜାଣିନି। ଘରେ ହିଁ ବନେଇ ଖାଆନ୍ତି। ଆଗରୁ ତ ବହୁତ ସାରା ବନା ହୁଏ, କିନ୍ତୁ ଏବେ ଫାଇନାଲି ସବୁ ଜିନିଷ ମାନେ ଇଏ ହେଇଛି, ବନେଇ ମାନେ ଆଉ ବନା ହେଇନି। ବହୁତ ଦିନ ହେଲା ମୁଁ ବନେଇନି ବୋଧେ ବିରିୟାନୀ। ଆଜି ଭାବିଲି ନାଇଁ, ଏତେ ଦିନ ହେଲା ବନା ହେଇନି, ଆଜି ଚିକେନ୍ ଦମ୍ ବିରିୟାନୀ ବନେଇବି। ଆଉ ଆଜି ଚିକେନ୍ ମୁଁ ଦମ୍ ବିରିୟାନୀ ବନାଉଛି, ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବି। ଆଉ ବହୁତ ସାରା ତ କାମ, ଛୁଟିରେ ତ ସମସ୍ତେ ଘରେ ସଟ୍ଡାଉନ୍ ଲକଡାଉନ୍। ମୋ ହଜବେଣ୍ଡଙ୍କର ବହୁତ ସାରା କାମ, ତାଙ୍କୁ ହିଁ ଦରକାର ସବୁ ଜିନିଷ। ସେ ଚା କଫି ଏମିତି ଚାଲିଥିବ ତାଙ୍କର, ଟିଫିନ୍ ମାନେ ଚାଲିଥିବ, ମାନେ ଘଣ୍ଟେ 2 ଘଣ୍ଟାରେ ଥରେ ତାଙ୍କର ଖାଇବା ହିଁ ଚାଲିଥିବ ସବୁ ଜିନିଷ। ଆଉ ସେ ଯେହେତୁ ଘରେ ଅଛନ୍ତି, ବହୁତ ସାରା ଜିନିଷ ବି ବନେଇବାର ଅଛି, ଖାଇବାର ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ରେକଫାଷ୍ଟ ତ ବନେଇବାକୁ ଯାଉଛି, ତାପରେ ବ୍ରେକଫାଷ୍ଟ ପରେ ଲଞ୍ଚ ପୁଣି ବନେଇବି। ଚାଲନ୍ତୁ।
এখন ଚିକେନ୍ ଦମ୍ ବିରିୟାନୀ ବନେଇବା ପାଇଁ ମୁଁ ଚିକେନ୍ ନେଇଛି। ଚିକେନ୍ ସେ ମୁଁ ତାକୁ ପକାଇଦେଲି। ମସଲା ଗୁଣ୍ଡ ସବୁ ଆପଣମାନଙ୍କୁ କହିଦେଉଛି। ହଳଦୀ ଗୁଣ୍ଡ ପକାଇ ଦେଇଛି, ତାପରେ ସବୁ ମସଲା ପକାଇଛି, ଚିକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର ସବୁ ପକାଇଲି। ସବୁ ମସଲା ପକାଇ ଦେଇଛି। ଧନିଆ ପତ୍ର, ପୋଦିନା ପତ୍ର, ପତ୍ର ଗୁଣ୍ଡ ଗୁଣ୍ଡ କାଟିକି ପକାଇଛି। ଆଉ ଦହି ପକାଇଛି ତାକୁ, ଆଉ ଅଦା ରସୁଣ ଛେଚିକି ମୁଁ ପକାଇଛି ଆଉ ସେଥିରେ। ଆଉ ଦେଖନ୍ତୁ, ଆଉ ସେଥିରେ ସବୁ ଛେଚିକି ସବୁ ପକାଇ ଦେଇଛି ମସଲା, ଲୁଣ, ହଳଦୀ ବି ମୁଁ ତାକୁ ଆଡ଼୍ କରିଛି। ଆଉ ବିରିୟାନୀ ମସଲା ଏଠି ଦେଖନ୍ତୁ, ମୁଁ ପକାଇଦେବି। ତାକୁ ଗୋଳେଇକି ରଖିବି, ମ୍ୟାରିନେଟ୍ କରି କିଛି ସମୟ ରଖିବି, ତାପରେ ଯାଇକି ଚିକେନ୍ କଷେଇବି। ଏଠି ପୋଦିନା ପତ୍ର ଅଳ୍ପ କାଟିକି ରଖିଛି। ତାପରେ ଗାର୍ନିସିଂ ପାଇଁ ବିରିୟାନୀ ଉପରେ ରେଡ଼ି କରିକି ରଖିଛି ସବୁ ଜିନିଷ। ଆଉ ଏପଟେ ମୋର ଦହି ବି ଆଣିଛି, ଦହି ବି ଟିକେ ପକାଇବି। ଦହିଟା ପକାଇଲେ ଟେଷ୍ଟଟା ତା'ର ଭଲ ଆସେ ବିରିୟାନୀରେ। ବିରିୟାନୀ ହଉ, ଏମିତି ନର୍ମାଲ୍ ଚିକେନ୍ ତରକାରୀ ବି ଆପଣ ଦହି ମ୍ୟାରିନେଟ୍ କରି ରଖି ପକାଇବେ, ଖାଇ ମାନେ କରିବେ ତରକାରୀ ବହୁତ ଭଲ ଲାଗେ ବି। ମୁଁ ଦହିଟାକୁ ବି ଆଡ଼୍ କଲି। ଆଡ଼୍ କରି ସବୁ ଜିନିଷକୁ ମୁଁ ଏକା ସାଙ୍ଗରେ ଘାଣ୍ଟି ଘାଣ୍ଟି ଦେବି, କାରଣ ମୁଁ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିନି କ୍ରିସ୍ ଖାଇବା ପାଇଁ। ତାକୁ ତ ସେ ରାଗ ହେଲେ ସେ ଖାଇପାରିବନି, ଛୋଟ ଛୁଆ। ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିନି। ସେଥିପାଇଁ ମୋ କଲର୍ଟା ୟେଲୋ ୟେଲୋ ଦେଖାଯାଉଛି, ରେଡ଼୍ କଲର୍ ଆସୁନି। ସେଥିପାଇଁ ଲଙ୍କା ଗୁଣ୍ଡ ଖାଇବାରେ କ'ଣ ଅଛି, ଟେଷ୍ଟ ତ ଭଲ ଲାଗିଲେ ହିଁ ଭଲ ଲାଗେ। ମୁଁ ତାକୁ ସବୁ ମ୍ୟାରିନେଟ୍ କରିକି ଘାଣ୍ଟି ଭଲ ଭାବରେ ଘାଣ୍ଟି ଦେଉଛି। ଘାଣ୍ଟିକି ମ୍ୟାରିନେଟ୍ କରିକି ତାକୁ ମୁଁ ରଖିଦେବି, ଅଧଘଣ୍ଟା ଘଣ୍ଟାଟେ ପାଖାପାଖି ରଖିଦେବି। ତାପରେ ମୁଁ ତାକୁ ମସଲା କଷେଇକି ତାକୁ ବନେଇବି। ଦେଖନ୍ତୁ, ଦମ୍ ବିରିୟାନୀ ପାଇଁ ମୁଁ ଚିକେନକୁ ପୁରା ମ୍ୟାରିନେଟ୍ କରିକି ରଖିଛି ଆଉ ତାକୁ ପୁରା ସବୁ ଜିନିଷ ତ ରେଡ଼ି କରିକି ପକାଇ ଦେଇଛି। ପକାଇଦେଲା ପରେ ମୁଁ ତାକୁ ଘୋଡ଼େଇକି ରଖିଦେବି।
ଆଉ ଏପଟେ ମାଛକୁ ବି, କଞ୍ଚା ମାଛକୁ ବି ରଖିଛି ଲୁଣ ହଳଦୀ ଗୋଳେଇକି, ମାନେ ତାକୁ ବି ଭାଜିବି ମୁଁ। ଆଉ ଏପଟେ ଦେଖନ୍ତୁ, ବିରିୟାନୀ ମସଲା ଏଇଟା ତାକୁ ଘୋଡ଼େଇକି ତା ରେଡ଼ି, ତା କାମ ସରିଯାଇଛି, ତାକୁ ମୁଁ ଘୋଡ଼େଇ ଦେଲି। ଆଉ ଏପଟେ ମୁଁ ଲାଇଟ୍ଟା ଦେଖନ୍ତୁ, ଲାଇଟ୍ ଏପଟେ ଟା ପୋଡ଼ିଯାଇଛି, ଏପଟେ ବାର ଲାଇଟ୍ଟା ପୋଡ଼ିଯାଇଛି। ଏବେ ତ ସଟ୍ଡାଉନ୍ ଯୋଗୁଁ କେହି ବି ଆସିକି ଇଲେକ୍ଟ୍ରିସିଆନ୍ ଠିକ୍ କରିବେନି, ସେଥିପାଇଁ ଏପଟେ ଗୋଟେ ଲାଇଟ୍ ଲାଗିଛି। ସେଥିପାଇଁ ଲାଇଟ୍ଟା ଏତେ ଭଲ ଆସୁନି, ସେଥିପାଇଁ ଅନ୍ଧାର ଅନ୍ଧାର ଟିକେ ଦେଖାଯାଉଛି ରୋଷେଇ ଘରଟା, ଆଉ ସେଥିପାଇଁ କ୍ଲିଅର୍ ଆସୁନି। ମୁଁ ଚିକେନ୍ ଦମ୍ ବିରିୟାନୀ ପାଇଁ ଦେଖନ୍ତୁ ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜ ନେଇଛି ଆଉ ଗୋଟେ ଟମାଟୋ ହିଁ ନେଇଛି। ଆଉ ତାକୁ ସବୁ ଲମ୍ବା ଲମ୍ବା କରିକି କାଟିଦେବି ପିଆଜ ଦୁଇଟାକୁ, ଟମାଟୋଟାକୁ ବି ଗୁଣ୍ଡ ଗୁଣ୍ଡ କରିକି କାଟିବି। ମୁଁ ଏଠି ପିଆଜଟାକୁ କାଟୁଛି, ଦେଖନ୍ତୁ, ପିଆଜଟାକୁ କାଟିବି। ତାପରେ କାଟିଦେଲିଣି, ତା'ର ମୁଣ୍ଡି ଅଂଶଟା ବାହାର କରିଦେଇକି ତାକୁ ଭଲ ଚୋପା ଛଡ଼େଇ ମୁଁ ତାକୁ ଲମ୍ବା ଲମ୍ବା କରି କାଟି ଦେଇଛି। ଟମାଟୋଟାକୁ ବି ମୁଁ କାଟି ଦେଇଛି ଗୁଣ୍ଡ ଗୁଣ୍ଡ କରି, ତାକୁ କାଟିକି ରେଡ଼ି କରିକି ସବୁ ରଖିଛି, ମାନେ ଦମ୍ ବିରିୟାନୀ ବନେଇବା ପାଇଁ। ଏଇଠି ମୁଁ ପିଆଜ ଟମାଟୋ ଦେଖନ୍ତୁ ମିଶେଇକି ଭାଜି ଦେଇଛି ଅଳ୍ପ, ଆଉ ଏଥିରେ ମୁଁ ପକାଇ ଦେଇଛି ମାନେ କ'ଣ ଯେଉଁ ବେଲିଫ୍, ମାନେ ଯେଉଁ ତେଜପତ୍ର, ତେଜପତ୍ରକୁ ମୁଁ ପକାଇ ଦେଇଛି। ସେଇଟାକୁ ପକାଇ ତାକୁ ସାଙ୍ଗରେ ଏକା ସାଙ୍ଗେ ଭାଜୁଛି। ଟିକେ ଭାଜି ହେଲା ପରେ ହିଁ ମୁଁ ଚିକେନଟାକୁ ପକାଇବି, ଯେମିତି ପାଚିଯିବ। ପାଚିଗଲା ପରେ ଚିକେନ ପକାଇବି, ନହେଲେ କଞ୍ଚା ଅଂଶ ଥିଲେ ସେ ହେବନି, ମାନେ ଭଲ ଲାଗିବନି। ସେଥିପାଇଁ ମୁଁ ତାକୁ ଭଲ ଭାବରେ ଭାଜି ଦେଉଛି। ଆଉ ଚିକେନ୍ ତ ରେଡ଼ି ହେଲାଣି, ଦେଖନ୍ତୁ ଭାଜି ହେଇଗଲା। ମୁଁ ତାକୁ ଚିକେନଟା ମ୍ୟାରିନେଟ୍ କରି ରଖିଥିଲି, ସେ ମ୍ୟାରିନେଟ୍ ଚିକେନକୁ ମୁଁ ପକାଇ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଘାଣ୍ଟି ଦେଇକି ତାକୁ ତାପରେ କଭର୍ ଦେଇଦେବି, ସେ ଯେମିତି ତାକୁ ଛାଡ଼ିଦେବି, ସିମ୍ରେ ସିଝିବ ବା ହେବ, କଷେଇ ହେଇଯିବ ପୁରା। ସେ ତ ତାକୁ ସବୁ ଗୋଳା ହେଇଯାଏ ଯେହେତୁ ସିଏ ଅଳ୍ପ ସମୟ ଲାଗିବ ସେ ପୁରା ସିଝିଯିବା ପାଇଁ, ସେ ଚିକେନଟା ଅଳ୍ପ ସମୟରେ ବି ହେଇଯିବ। ଭଲ ଭାବରେ ତାକୁ ମୁଁ ମିକ୍ସ କରିଦେଇଛି। ମିକ୍ସ କରିଦେଇକି ତାକୁ ମୁଁ କଭର୍ ଦେଇଦେଲି। କଭର୍ ଦେଇ ତାକୁ ସିମ୍ରେ ମୁଁ ବସେଇ ଦେଇଛି ଗ୍ୟାସ୍ରେ, ସେ ହେଇଯିବ। ଏପଟେ ଦେଖନ୍ତୁ ମୋର ଫିସ୍ ଭଜା ଚାଲିଛି କ୍ରିସ୍ ପାଇଁ। ବଡ଼ ମାଛ ଆଉ ଛୋଟ ମାଛ ଟିକେ ସୋରିଷ ଦେଇକି ମୁଁ କରିବି। ଭାଜି ସାରିଛି ସୋରିଷ, ଏପଟେ ମୁଁ ହେଇସାରିଲାଣି। ମୁଁ ଛୋଟ ମାଛ କାଢ଼ିକି ସେଇ ସୋରିଷ ତରକାରୀରେ ମୁଁ ପକାଉଛି। ଆଉ ବଡ଼ ମାଛ କ୍ରିସ୍ ଖାଇବ, ସେ ତ ପେଟ ମାଛ ହିଁ ଖାଏ, ଯେହେତୁ କଣ୍ଟା ବାହାରେନି ବୋଲି ସେ କ୍ରିସ୍ ପାଇଁ ହିଁ ମୁଁ ରଖିଛି ଏଇ ବଡ଼ ମାଛ। ଆଉ ଏପଟେ ମୋର ରେଡ଼ି ହେଇଗଲା ଛୋଟ ମାଛ ସୋରିଷ ଦିଆ, ସେ ପୁରା ରେଡ଼ି। ଏଇଠି ମୁଁ ରେଡ଼ି କରିକି ରଖିଛି ଦେଖନ୍ତୁ ଭାତ ବସିବା ପାଇଁ। ଏଥିରେ ମୁଁ ଡାଳଚିନି ଆଉ ଗୋଲମରିଚ ଆଉ ଗୁଜୁରାତି, ଲବଙ୍ଗ ଆଉ ଅନାସୀ ଫୁଲ ପକା ହୁଏ। ଅନାସୀ ଫୁଲ ତ ମୁଁ ସରିଯାଇଛି, ସେଇଥିପାଇଁ ମୁଁ ପକେଇନି। ତାପରେ ଲୁଣ ବି ପକେଇଛି। ତାପରେ ପାଣି ଦେଇକି ତାକୁ ଭାତ ବସେଇବି। ଏସବୁ ରେଡ଼ି କରିକି ମସଲା ଗୁଡ଼ା ପକେଇ ଦେଇଛି। ଗୋଟା ଗରମ ମସଲା ମୁଁ ପକେଇଛି, କାହିଁକିନା ସେଇଥିରେ ଭାତ ସାଙ୍ଗରେ ସେ ହେଲେ ବହୁତ ଭଲ ବାସ୍ନା ଆସେ ବା ଭଲ ଲାଗେ। ଚାଉଳ ବି ରେଡ଼ି କରି ବିରିୟାନୀ ଚାଉଳ ମୁଁ ରଖିଛି ଏଠି। ସେଠି ତାକୁ ପାଣିରେ ବି କିଛି ବତୁରେଇନି, ସାଙ୍ଗେ ସାଙ୍ଗେ ଧୋଇକି ହିଁ ମୁଁ ତାକୁ ପକେଇବି ପାଣି ଫୁଟିଗଲେ। ସେଥିପାଇଁ ଭାତ ତ ରେଡ଼ି କରିବା ପାଇଁ ପାଣି ରଖିଛି। ଆଉ ଏପଟେ ଚିକେନ୍ କଷା ମୋର ରେଡ଼ି ହେଇସାରିଲାଣି, ଦେଖନ୍ତୁ ଶୁଖା ବି ସେ ହେଇଗଲାଣି। ସେଇଟାକୁ ମୁଁ କଷେଇ ଦେଇଛି ଚିକେନ୍। ଆଉ କଷେଇ ଦେଲେ ଶୀଘ୍ର ବିରିୟାନୀଟା ହେଇଯାଏ, ମାନେ ଆଉ ଅଧିକ ଟାଇମ୍ ଲାଗେନି। କଞ୍ଚାରେ ତ ମୁଁ ଆଗରୁ କରୁଥିଲି, କିନ୍ତୁ ଏବେ ମୁଁ ତାକୁ କଷେଇକି ହିଁ ଚିକେନଟାକୁ ଦମ୍ ଦେଇକି ବିରିୟାନୀଟା କରୁଛି। ନହେଲେ କଞ୍ଚାରେ ବି ଆପଣମାନେ କରିପାରିବେ, ଦମ୍ ଦେଇକି ସେ ସିଝିବ, ଭଲ ବି ଲାଗିବ। କିନ୍ତୁ ମୋର ତ ଏବେ ମୁଁ କଷେଇ ଦେଉଛି ଚିକେନଟାକୁ, କାହିଁକିନା ସେ ଭଲରେ ସିଝିବ ବୋଲି ମୁଁ ତାକୁ କଷେଇ ଦେଇକି ହିଁ ଦମ୍ ଦେବି। ଦେଖନ୍ତୁ ଘୋଡ଼େଇ ଦେଲି, ମୋର ଚିକେନ୍ ରେଡ଼ି ହେଇଯାଇଛି। ଭାତଟା ହିଁ ମୁଁ ବସେଇବି। ଏଇଠି ମୋର ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି। ଆଉ ଭାତଟା ମୁଁ ତ ରେଡ଼ି କରି ଦେଇଥିଲି, ରେଡ଼ି କରିକି ତାକୁ ପକେଇବି, ଦମ୍ ଦେବି। ମୁଁ ଚିକେନଟା ଉପରେ ହିଁ ଭାତଟା ପକେଇବି। ମୁଁ ଲେୟାର୍ ୱାଇଜ୍ ଦିଏ, ଟୁ ଲେୟାର୍ ଦିଏ, କିନ୍ତୁ ମୁଁ ଲେୟାର୍ ଏବେ ଦେଉନି, କାହିଁକିନା ଯେହେତୁ ଅଳ୍ପ ମୁଁ କରିବି, ସେଥିପାଇଁ ଚିକେନଟା ତଳେ ଦେଇ ତା ଉପରେ ଭାତ ଦେଇକି ତାକୁ ଦମ୍ ଦେବି। ଲେୟାର୍ ୱାଇଜ୍ କଲେ ବି ହେବ, କିନ୍ତୁ ଯିଏ ଅଧିକ କଲେ ଲେୟାର୍ ୱାଇଜ୍ ଦେଲେ ହେବ। ମୁଁ ଲେୟାର୍ ଦେଇନି, ଗୋଟେ ଲେୟାର୍ ହିଁ ଦେଇଛି। ଆଉ ସେ ଭାତଟାକୁ ଛାଣିକି ମୁଁ ଏଥିରେ ପକାଉଛି। ଅଳ୍ପ ଟାଣ ଥିବ ଭାତଟାକୁ ଆପଣ ଏମିତି ଛାଣିକି ଆଉ ଉପରେ ପକାଇଦେବେ, କାହିଁକିନା ସିଏ ତା ସାଙ୍ଗରେ ବି ସେ ଦମ୍ ସାଙ୍ଗରେ ଭାତଟା ବି ହେବ ଯିବ, ଚିକେନଟା ବି ହେବ। ଆଉ ମୁଁ ଏଠି ସବୁଯାକ ଭାତ ପକାଇଦେବି। ପକାଇଦେଲା ପରେ ହିଁ ତାକୁ ଗାର୍ନିସିଂ କରିବି ଉପରେ। ସେଥିପାଇଁ ସବୁ ଭାତ ମୁଁ ଛାଣିକି ହିଁ ପକାଉଛି।
ଛାଣିକି ପକେଇବି। ତାପରେ ତାକୁ ପକେଇ ସାରିଲା ପରେ ତାକୁ ସାଇଜ୍ କରିଦେଲି, ସବୁ ଏପଟ ସେପଟ ସାଇଜ୍ କରିଦେଇକି ତାକୁ ସେଥିରେ ପିଆଜ, ଛଣା ପିଆଜକୁ ପକେଇଦେଲି ଛାଣିକି ଯେଉଁ ରଖିଥିଲି। ଆଉ ସେଥିରେ ପୋଦିନା ପତ୍ର ରଖିଥିଲି, ପୋଦିନା ପତ୍ର ବି ପକେଇ ଦେଇଛି। ପକେଇ ତାକୁ କଭର୍ ଦେଇଦେବି, କଭର୍ ଦେବି ତାକୁ, ସେ ଦମ୍ ତାକୁ ହେବ, ଦମ୍ ଦେବି। ସେ ସିମ୍ରେ ତାକୁ ବସେଇବି ମୁଁ। ବିରିୟାନୀ ମୋର ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ବିରିୟାନୀ ରେଡ଼ି ହେଇଯାଇଛି। କେତେ ବଢ଼ିଆ କଲର୍, ମାନେ ବାସ୍ନା ଆସୁଛି। କଲର୍ ତ ମୁଁ ପକେଇନି, କାରଣ ଛୋଟ ଛୁଆ ଖାଇବା ପାଇଁ କଲର୍ଟା ଦେହ ପାଇଁ ବହୁତ ଖରାପ ବୋଲି ଭାବି ମୁଁ ପକେଇନି ସେଇଥିପାଇଁ। ନହେଲେ ୟେଲୋ କଲର୍ ଆଉ ଅରେଞ୍ଜ କଲର୍ ମୁଁ ଦେଇଥାନ୍ତି ଯେ ମୁଁ କଲର୍ ଦେଇନି। କଲର୍ କ'ଣ ଅଛି, ଟେଷ୍ଟଟା ତ ଲାଗିଲେ ହିଁ, ପାଟିକି ଭଲ ଲାଗିଲେ ହିଁ ଦରକାର, ଭଲ ଲାଗିବା ଦରକାର। ଆଉ ଏଇଠି ମୁଁ କାକୁଡ଼ି ପିଆଜ କାଟିକି ରଖିଛି, କଚୁମ୍ବର ପାଇଁ ରେଡ଼ି କରିକି ରଖିଛି। ଆଉ ବିରିୟାନୀ ତ ହେଇସାରିଲାଣି, ଯିଏ ଖାଇବ ତାକୁ ଦହିରେ ପକେଇ ଦେବି କାକୁଡ଼ି ଆଉ ପିଆଜ। ଏଇଠି ବିରିୟାନୀ ଖାଇବା ପାଇଁ ମୋ ପାଇଁ ମୁଁ ଆଣିଛି। ଆଉ ଦେଖନ୍ତୁ, ବିରିୟାନୀ, ଆମ୍ବ ଆଉ ଅଣ୍ଡା ସିଝା। କାହିଁକିନା ମୋତେ ତ ବିରିୟାନୀ ଏମିତି ଅଣ୍ଡା ସିଝା ହିଁ ଭଲ ଲାଗେ, କାହିଁକିନା ମୁଁ ତ ଏତେ ଚିକେନ୍ ଫିକେନ୍ ମୋତେ ପସନ୍ଦ ନୁହେଁ। ଯେ ମୁଁ ଖାଲି ବୋନଲେସ୍ ପିସ୍ ଆଣେ ଆଉ କଣ୍ଟା ବି ଖାଏନି, ମୋତେ ଭଲ ଲାଗେନି। ସେଇଥିପାଇଁ ମୁଁ ମୋର ଏତିକି ହିଁ ଆଣିଛି। ଆଉ ମୁଁ ବସିକି ଡାଇନିଂ ଖାଉଛି, ସମସ୍ତେ ତ ଖାଇସାରିଲେଣି। ଆଉ ଚିକେନ୍ କଲର୍ଟା ଭଲ ଆସିନି, କାହିଁକିନା ସେଥିରେ ମୁଁ ଲଙ୍କା ଗୁଣ୍ଡ ପକେଇନି କି କଲର୍ ବି କିଛି ବି ପକେଇନି। ସେଇଥିପାଇଁ କଲର୍ ଆସିନି, କିନ୍ତୁ ଟେଷ୍ଟ ଭଲ ଅଛି। କାହିଁକିନା କ୍ରିସ୍ ପାଇଁ ହିଁ ମୁଁ ସବୁ ଏସବୁ ଜିନିଷ ପକେଇନି, କାରଣ ଛୋଟ ଛୁଆ ଯେହେତୁ, ତାକୁ ଏସବୁ ଜିନିଷ ଖାଇଲେ ତା ଦେହ ଖରାପ ହେବ। ସେଇଥିପାଇଁ ମୁଁ କଲର୍ କି ଲଙ୍କା ରାଗ କରିନି, ସାଧା ହିଁ କରିଛି। ଆଉ ସିଏ ବି ଯେମିତି ଖାଇପାରିବ, ଛୋଟ ଛୁଆମାନେ ବି ଯେମିତି ଖାଇପାରିବେ। ଆଉ ସେଇଥିପାଇଁ ସମସ୍ତେ ତ ଖାଇସାରିଲେଣି, ମୁଁ ଆଣି ଖାଉଛି। ଆଉ ଏଇଟା ଆଜି ମଦର୍ସ ଡେ ଯୋଗୁଁ ସ୍ପେଶାଲ୍ ବନେଇଛି ବିରିୟାନୀ। ସବୁବେଳେ ବନାଏ, କିନ୍ତୁ ବହୁତ ଦିନ ହେଲା ବନା ହେଇନଥିଲା ଘରେ, କାହିଁକିନା ସବୁବେଳେ ତ ଏମିତିରେ ଭାତ ଫିସ୍ ଆସେ, ମାଛ ଭଲ ପାଏ ବୋଲିକି ସେ ଆସେ, ଚିକେନ୍ ବିରିୟାନୀ ଏତେ ହୋଇନଥିଲା। ଆଜି ମୁଁ ବନେଇଛି। ଦେଖନ୍ତୁ, ଯାହା ଦେଖାଯାଉଛି, କଲର୍ ଯାହା ହେଇଥିବ।
ଏବେ ଆମର ମଦର୍ସ ଡେ ସେଲିବ୍ରେସନ୍ ହେବ। ଆଉ କେକ୍ ତ ଆସିଯାଇଛି। କେକ୍ ତ ଏମିତି ମିଳୁନଥିଲା, କିନ୍ତୁ ଅନଲାଇନ୍ ଅର୍ଡ଼ର ହେଇକି କେକ୍ ଆସିଛି। ଆଉ ମାମା ଏବେ କାଟିବେ ଆମର। ଏବେ ଆମେ କାଟିବୁ, ଏବେ ସେଲିବ୍ରେଟ୍ କରିବୁ ଆମେ। ଚାଲନ୍ତୁ ଦେଖିବା କେମିତି କ'ଣ କାଟୁଛୁ, ଆମେ ସେଲିବ୍ରେଟ୍ କରୁଛୁ। କ୍ରିସ୍ ତ ରେଡ଼ି ହେଇକି ତାର ପଳେଇଲାଣି। ଆଉ ଏଇଠି ବି ଇଏ ରେଡ଼ି ହେଇକି ବସିଛନ୍ତି। ଆଉ ମୁଁ ତ ପିନ୍ଧିଛି ଅଲରେଡ଼ି, ମୋର ଆଉ କ'ଣ ରେଡ଼ି ହେବା ଦରକାର? ମାମା ହିଁ ରେଡ଼ି ହେଇକି ଅଛନ୍ତି, ସେ କାଟିବେ ଯେହେତୁ ସେ ରେଡ଼ି ହେଇକି ଅଛନ୍ତି। ଚାଲନ୍ତୁ କେକ୍ କାଟିବା।
କ୍ରିସ୍, କ'ଣ ହେଲା ବୋଲି? ଝିଅ ପରା କେକ୍ କାଟିବ। ଆଉ ତମେ ପିନ୍ଧିଲନି, ପିନ୍ଧିଛ ୟେଲୋ କଲର୍, ରେଡ଼୍ କଲର୍। ମାମା ପିନ୍ଧିଛି ରେଡ଼୍, ବାବା ପିନ୍ଧିଛନ୍ତି ରେଡ଼୍, ଆଉ ତମେ ତ ରେଡ଼୍ ପିନ୍ଧିଥାନ୍ତ, ୟେଲୋ କଲର୍ ପିନ୍ଧିଦେଲ, ମ୍ୟାଚିଂ ହେବନି ନା? ଆଉ ତମେ ତ ଖାଲି ଫିସ୍ ପ୍ୟାଣ୍ଟ ପିନ୍ଧିବି, ଫିସ୍ ପ୍ୟାଣ୍ଟ ପିନ୍ଧିଲ, ଆଉ ବାଇସାଇକେଲ ପୁଣି ପିନ୍ଧିଛ ଟି ସାର୍ଟ। ହେଇଛି, ହେଇଛି, ଓକେ, ରେଡ଼ି। ଏଠି ଗୋଟେ ହାଙ୍ଗରଟେ ପଡ଼ିଛି ବି, ଗୋଟେ ଦେଲ ଆଣ।
ବାବୁ ରେଡ୍ କଲର୍ ପିନ୍ଧିଛନ୍ତି, ମୁଁ ବି ରେଡ୍ କଲର୍। ଆଉ କ୍ରିସ୍ ତ ଆମର ରେଡ୍ କଲର୍ ପିନ୍ଧିନି, ସେ ତାର ମନ ଇଚ୍ଛା ଗୋଟେ ୟେଲୋ କଲର୍ଟେ ପିନ୍ଧିକି ଯାଇଛି। ତାର ଯେଉଁଟା ପସନ୍ଦ ସେ ସେଇଟା ପିନ୍ଧିକି ହିଁ ବାହାରିକି ଯାଇଛି।
ଆମର ଏଠି କେକ୍ ଆସିଯାଇଛି। ଆମର ତ କେକ୍ ଏମିତି ଯାଇକି ଆଣିନୁ, ଆମେ ଦୋକାନରୁ ଯାଇକି ଆଣିନୁ, କାହିଁକିନା ଆମର ତ ସଟ୍ଡାଉନ୍ ଚାଲିଛି। ଆମର କ'ଣ, ସବୁ ତ ଓଡ଼ିଶା ସାରା ସଟ୍ଡାଉନ୍ ଚାଲିଛି। ଆଉ ସେଇଥିପାଇଁ ଆମେ ଅନଲାଇନ୍ ଅର୍ଡ଼ର କରିଛୁ। ଅନଲାଇନ୍ ଅର୍ଡ଼ର ସୁବିଧା ଥିଲା, କିନ୍ତୁ ଅନଲାଇନ୍ରେ ତ ସେମିତିରେ ମାନେ ଦେବେନି ଭଲ ଜିନିଷ। ଆମେ ନିଜେ ଯେମିତି ଯାଇକି ଦେଖିକି ଆଣିବା। ତଥାପି ବି ଭଲ ଥିଲା, କିନ୍ତୁ କେକ୍ଟା ଟିକେ ସାଇଡ଼୍ ହେଇଯାଇଥିଲା, ନହେଲେ ଆଉ ସବୁ ଠିକ୍ ଅଛି। ଆମ ତ ସେଇ ଗୋକୁଲରୁ ହିଁ ଆମେ ସବୁ କେକ୍ ଆମର ଅର୍ଡ଼ର ହୁଏ, ସେଇ ଗୋକୁଲରୁ ହିଁ ଆଣିଛୁ କେକ୍ଟା। ଆଉ ବ୍ଲାକ୍ ଫରେଷ୍ଟ ଫ୍ଲେଭରଟା ସେଇଟା ହିଁ ଭଲ ଲାଗେ ବୋଲି ଆଣିଛୁ। ଆଉ ସେଇ ମେଲ୍ଟ ହେଇଯିବ ବୋଲି ତାକୁ ଫ୍ରିଜ୍ରେ ହିଁ ରଖାହେଇଥିଲା, ଏବେ କାଢ଼ିଛୁ ଅନଲାଇନ୍, ସେଇଥିପାଇଁ କାଢ଼ିକି ତାକୁ କାଟିବା ପାଇଁ ରେଡ଼ି କରୁଛୁ। କ୍ୟାଣ୍ଡେଲ୍ ଲଗା ହେଇଛି, ମ୍ୟାଜିକ୍ କ୍ୟାଣ୍ଡେଲ୍। କ୍ରିସ୍ ଫୁଙ୍କିକି ଫୁଙ୍କିକି ବି ସେ ଲିଭୁନି, ସେ ଫୁଙ୍କୁଛି ଖାଲି ଫୁଙ୍କି ଫୁଙ୍କି ତାର ହାଲତ। ଛୋଟ ଛୁଆ ନା, କେତେ ଫୁଙ୍କିବ ସେ, ତଥାପି ଫୁଙ୍କି ଫୁଙ୍କି ବି ଲିଭେଇ ଦେଇଛି। ଆଉ ମାମା ତ ଏମିତିରେ ଫୁଙ୍କୁଛନ୍ତି। ଏଠି କେକ୍ ଆମର କଟା ଚାଲିଛି ଆଉ ଫଟୋ ସେକ୍ସନ୍ ଚାଲିଛି। ସେ ସବୁ ଗୋଟେ ଖୁସି ମନା ହେଉଛି। ଆଉ ଯେହେତୁ ମଦର୍ସ ଡେରେ ମାମା କେକ୍ କାଟୁଛନ୍ତି, ଆଉ ଚାଲିଛି। ଆପଣ ଦେଖନ୍ତୁ, କେକ୍ ଚାଲିଛି ସବୁ କଟାକଟି, ଆଉ ଆମର ଏନ୍ଜୟ ଚାଲିଛି। ଆଉ ମୋ ରୂପକୁ ଦେଖନ୍ତୁ, ମାନେ ମୁଁ କେମିତି ଇଏ ହେଇଛି। ମୁଁ ଯେଉଁ କଟନ୍ ଲୁଗାଟା ପିନ୍ଧିଥିଲି, ସେଇଟା ହିଁ ମୁଁ ଚେଞ୍ଜ କରିବାକୁ ମୋ ହଜବେଣ୍ଡ କହୁଥିଲେ, ଭଲ ଲୁଗା ପିନ୍ଧିକି ଆସ, ଶାଢ଼ୀ ପିନ୍ଧିକି ଆସ, ନହେଲେ ଡ୍ରେସ୍ ପିନ୍ଧିକି ଆସ। କିନ୍ତୁ ମୋତେ ଇଚ୍ଛା ହେଲାନି, ମାନେ ଏମିତି ସବୁ କାମ କରି ଗରମରେ ମୋତେ ଇଚ୍ଛା ହେଲାନି। ମୁଁ କହିଲି, ନାଇଁ, ମାମା ତ କେକ୍ କାଟିବେ, ସିଏ ହିଁ ରେଡ଼ି ହେଇକି ବାହାରନ୍ତୁ। ମୋତେ ଇଚ୍ଛା ହେଲାନି। କ୍ରିସ୍ ପିନ୍ଧିଲା, ମୋ ହଜବେଣ୍ଡ ଖାଲି ଉପରେ ଟି ସାର୍ଟଟେ ପିନ୍ଧିଲେ, ଏମିତି ସମସ୍ତେ ପିନ୍ଧିଲେ, କିନ୍ତୁ ମୁଁ ବି ପିନ୍ଧିଲିନି। ଏମିତି ହିଁ ଗେଟଅପ୍ରେ ମୁଁ ଥିଲି। ମୁଁ କହିଲି, ହଁ, ମୁଁ ତ କିଛି କରିବିନି, ଫଟୋ ଉଠେଇବିନି, କିଛି କରିବିନି, ମୁଁ ତ ଭଲ ଇଏ ପିନ୍ଧିନି, ଡେଲି ୟୁଜ୍ କଟନ୍ଟେ ପିନ୍ଧିଛି। କିନ୍ତୁ ସେଥିପାଇଁ ଚେଞ୍ଜ କଲିନି କି ମୋତେ ଇଚ୍ଛା ହେଲାନି ଗରମରେ ଚେଞ୍ଜ କରିବା ପାଇଁ। ପୁଣି ସେଇଥିରେ ହିଁ ମୁଁ ଏଇଠି କେକ୍ରେ ଠିଆ ହେଲି, କିନ୍ତୁ ମୁଁ ଫଟୋ ଉଠେଇଲିନି। କିନ୍ତୁ ବାଧ୍ୟ କରି ମୋ ହଜବେଣ୍ଡ କିନ୍ତୁ ଲାଷ୍ଟକୁ ଗୋଟେ ଫଟୋଟେ ହିଁ ଉଠେଇଦେଲେ। ଆଉ ସେଇ ଇଏରେ ଯେଉଁ ପୋଜ୍ରେ ମୁଁ ଥିଲି, ନା ମୁଁ କୌଣସି ମେକଅପ୍ ହେଇଥିଲି, ନା ମୁଁ କ'ଣ ଭଲ ପିନ୍ଧିଥିଲି, ସେମିତିରେ ହିଁ ମୋର ଫଟୋ ଉଠିଛି ବା ସେଇ ଭିଡ଼ିଓରେ ବି ଟିକେ ଆସିଯାଇଛି। ଏବେ କେକ୍ କଟା ସରିଗଲାଣି। ଏବେ ବର୍ତ୍ତମାନ ଫଟୋ ସେକ୍ସନ୍ ଚାଲିଛି ଆମର। ଆଉ କ୍ରିସ୍ ଏଠି ତା ପାଖରେ ଠିଆ ହେଇଛି, ମାନେ ସେ ଦେଖୁଛି, ସବୁ ଜିନିଷକୁ ଦେଖୁଛି। ଆଉ ଏଠି ମୋ ହଜବେଣ୍ଡ ମାମାଙ୍କୁ କହିକି ଟିକେ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ମୁଁ ଏପଟେ ଠିଆ ହେଇ ହିଁ ଭିଡ଼ିଓ ବନାଉଛି। ମାମାଙ୍କର ସ୍ଲିପ୍ ଡିସ୍କ ଅଛି, ସେ ତଳେ ବସିପାରିବେନି, ସେଥିପାଇଁ ସେ ଚେୟାରରେ ହିଁ ବସିଛନ୍ତି। ଆଉ ସେ ଚାଲିଛି ତାଙ୍କର ଫଟୋ ସେକ୍ସନ୍। କ୍ରିସ୍ ବି ଯାଇ ପାଖରେ ଠିଆ ହେଇକି ସେଠି ଫଟୋ ଉଠାଉଛି ସେମାନଙ୍କ ସାଙ୍ଗରେ। ଆଉ କ୍ରିସ୍ ତ ବହୁତ ଭଲ ଏସବୁ ଜିନିଷ କରିବା ପାଇଁ, ବାର୍ଥଡ଼େ କେକ୍ ହଉ, ଫଟୋ ହଉ, ଛୋଟ ଛୁଆଙ୍କୁ ତ ଏସବୁ ବହୁତ ଭଲ ଲାଗେ। ଆଉ ସେ ଏଇଠି ଦେଖନ୍ତୁ କେମିତି ଭିତରେ ପଶିକି ଗଳି କନ୍ଦିରେ ଫଟୋ ଉଠାଉଛି।
କ୍ରିସ୍ର ତ ଆଜି ଖୁସି କହିଲେ ନ ସରେ, ମାନେ ସେ ବହୁତ ଖୁସି। ଯାହା ହଉ, କେକ୍ କଟା ହେଲା, ବାର୍ଥଡେ ହେଉଛି, ଏସବୁ ହେଉଛି, ଘରେ କୌଣସି ଫଙ୍କସନ୍ ହେଲେ କ'ଣ ଛୁଆମାନଙ୍କୁ ତ ବହୁତ ଖୁସି ଲାଗେ। ଆଉ ସିଏ ବହୁତ ଖୁସି ଅଛି ସବୁ ଜିନିଷରେ, ମାନେ କେକ୍ କଟା ହେବ, ଆଜି ବାର୍ଥଡେ ବୋଲି ସେ ଭାବିଛି, ମାନେ ଜେଜେମାଙ୍କର ବାର୍ଥଡେ ସେ ଭାବିଛି। ଆଉ ସେ ବହୁତ ଖୁସି ଅଛି, ବହୁତ ଏନ୍ଜୟ ବି କରିଛି। ଆଉ ଆଜି ପାଠ ସାଠ ବି ପଢ଼ାପଢ଼ି ନାହିଁ ତାର, ଆଜି ପାଠ ପଢ଼ାର ଆଜି ଛୁଟି, କହିଲା ଆଜି ଛୁଟି, ପାଠ ବି ପଢ଼ିନି। ଏମିତି ଚାଲିଛି ସବୁ ଜିନିଷ। ଆଉ ଚାଲନ୍ତୁ, ସବୁ ଜିନିଷ ରେଡ଼ି, ସବୁ ଜିନିଷ ଭଲରେ ଭଲରେ ସବୁ ହେଇଗଲା। କେକ୍ କଟା ହେଇଗଲା, ଖାଇବା ବି ହେଇଗଲା। ବହୁତ ସାରା ତ ଆଜି ମାନେ ବହୁତ ସାରା ଜିନିଷ ବି ବନା ହେଇଛି, କିନ୍ତୁ ମୁଁ ତ ସେସବୁ ଜିନିଷ ଭିଡ଼ିଓ ବି ବନେଇନି, କାହିଁକିନା ସେପଟେ ଲାଇଟ୍ଟା ଟିକେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଲାଇଟ୍ଟା ଭଲ ଆସୁନି। ମୁଁ ସେଥିପାଇଁ ଭିଡ଼ିଓ ବହୁତ ସାରା ଜିନିଷ ବନେଇନି। ମୋ ହଜବେଣ୍ଡ ତ କେକ୍ ଖାଇ, କ୍ରିସ୍ର ତାଙ୍କର କେକ୍ ଖାଇସାରିଲେ, ପୁଣି ତାଙ୍କ ପାଇଁ ଉପମା କଲି, ପନିର ପକୋଡ଼ା କଲି। ଆଉ ଏବେ ରାତିରେ ଡିନରରେ ତାଙ୍କ ପାଇଁ ମ୍ୟାଗି କଲି, ଏଗ୍ ପକେଇକି ଏଗ୍ ମ୍ୟାଗି କଲି। ଆଉ ସମସ୍ତେ ଏଗ୍ ଅଣ୍ଡା ଆମଲେଟ୍ ଆଉ ରୁଟି ଖାଇଲେ। ଏମିତି ହିଁ ସବୁ ଜିନିଷ ଚାଲିଛି ଗରମରେ ବି। ଆଉ ଆପଣମାନେ କରୋନାକୁ ଦେଖିକି ସତର୍କ ହେଇ ରୁହନ୍ତୁ। କାଢ଼ା କରିକି, ମୁଁ ଗୋଟେ କଥା କହିବାକୁ ଭୁଲି, କାଢ଼ା ଆପଣ ସବୁବେଳେ ପିଅନ୍ତୁ ଫୁଟେଇକି, ଯେମିତି ହେଲା ସବୁ ଜିନିଷ ଆମର ମିଶେଇକି ମିକ୍ସ କରିକି ଫୁଟେଇ ପିଅନ୍ତୁ, ଯେମିତି ଆପଣଙ୍କୁ ଇମ୍ୟୁନିଟି ବି ଭଲ ମାନେ ପାଇପାରିବେ ସବୁ ଜିନିଷ। ଆଉ ବାକି ଆପଣଙ୍କର ତଣ୍ଟି ଦରଜ ଯାହା ବି ହେଉଥିବ, ସେସବୁ ବି ଭଲ ହେବ। ଆଉ ହଳଦୀ ଉଷୁମ ପାଣି ସବୁବେଳେ ମଝିରେ ମଝିରେ ପିଅନ୍ତୁ। ଆଉ ଉଷୁମ ପାଣିରେ ହଳଦୀ ଅଳ୍ପ ପକାଇ ପିଅନ୍ତୁ, ଯେମିତିକି ହଳଦୀରେ ତ ବହୁତ ସାରା ଗୁଣ ଅଛି, ରୋଗ ପ୍ରତିରୋଧକ ଶକ୍ତି ଅଛି। ତାକୁ ହଳଦୀଟା ମେନ୍ ସବୁ ଜିନିଷରେ ଆଡ଼୍ କରିବା କଥା, ହଳଦୀଟା ହିଁ ସବୁ ଜିନିଷ ଭଲ। ସେଇଥିପାଇଁ ଆପଣ ହଳଦୀ ସବୁ ଜିନିଷରେ ଆଡ଼୍ କରନ୍ତୁ। ପାଣି ବି ହଳଦୀକୁ ଉଷୁମ ପାଣି, ଗରମ ପାଣି ପିଅନ୍ତୁ। ଆଉ ସବୁବେଳେ ବାହାରକୁ ଗଲେ ମାସ୍କ, ଯଦି ଦରକାର ହେଉଛି ବାହାରକୁ ଯାଆନ୍ତୁ, ସବୁବେଳେ ବାହାରକୁ ଯାଆନ୍ତୁନି। ଯଦି ବି ଯାଉଛନ୍ତି, ମାସ୍କ ଆଉ ସାନିଟାଇଜର୍ ସାଙ୍ଗରେ ନେଇକି ଯାଆନ୍ତୁ। ଆଉ ସମସ୍ତେ ଭଲରେ ରୁହନ୍ତୁ। ଆପଣ ଭଲରେ ରହିଲେ ଆପଣଙ୍କ ପରିବାର ଭଲରେ ରହିବ, ପରିବାର ଭଲରେ ରହିଲେ ଆମ ଦେଶ ଭଲରେ ରହିବ। ଆଉ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଏତିକିରେ ମୁଁ ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଆଜି ପାଇଁ ମୁଁ ଏଇଠି ରଖୁଛି। Bye bye, take care, have a nice day. ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ଠାରୁ ମୁଁ ଏତିକି ପ୍ରାର୍ଥନା କରିବି। ରହିଲି,